ତ ଦେଖନ୍ତୁ, ଆସିଲା ବହୁତ ବଡ଼ ଖବର। ତ ଝାଉଁ ବଣରେ କିପରି ଚାଲିଥିଲା କୁକାମ। ତ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ଯାହାକି ନିଆଁ ଭଳି ହେଉଛି ଭାଇରାଲ। ତ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ। ଆଜିର ଯୁବ ସମାଜ ଯାହାକି ଏତେ ଖରାପ ହେଇଗଲାଣି, ଯାହାକି ଏଠାରେ ଲଜ୍ଜାଜନକ ଭଳି ଭିଡ଼ିଓ ମଧ୍ୟ ଆପଣଙ୍କୁ ଆସୁଛି। ଏବଂ ଏଠାରେ ଆପଣଙ୍କୁ ଏପରି ଏକ ବିଷୟରେ କହିବି, ଦୁଇ ଜଣ ଯୁବକ ସହ ଜଣେ ଯୁବତୀ କିପରି ଜଙ୍ଗଲରେ କୁକାମ କରୁଥିଲେ, ଏହାକୁ ଯାହାକି କଲେଜ ପିଲାମାନେ ଭିଡ଼ିଓ ମଧ୍ୟ କରିଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖିଲେ ଆପଣ ତ ଦେଖୁଥିବେ ମଧ୍ୟ ଏ ଭିଡ଼ିଓରେ, ତ ଯାହା ବି ଆପଣ ଦେଖିପାରୁଥିବେ। ତ ଏଠାରେ କିଛି କଲେଜ ପିଲା ଭିଡ଼ିଓ କଲା ସମୟରେ ପଚାରିଲେ ଯେ ଏଠାରେ ସେମାନେ କ'ଣ କରୁଥିଲେ ଏବଂ ଯୁବତୀ ଜଣକ ସାଙ୍ଗେ ସାଙ୍ଗେ ସେମାନଙ୍କୁ ନାଲି ଆଖି ଦେଖେଇଥିଲେ ଏବଂ ଯାହା ଶେଷରେ ଜଣାପଡ଼ିଥିଲା କି ଯୁବତୀ ଜଣକ ନିଶାରେ ଥିଲେ। ଏହାପରେ ଭିଡ଼ିଓ ଯାଇ ସୋସିଆଲ ମିଡ଼ିଆ ଖୁବ୍ ଭାଇରାଲ ହେଇଥିଲା। ଏପରି ଏକ ଜିନିଷ କହୁଥିଲେ। ପୁରା ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଠିକାର ଘଇତା ହେଇଥିବ ହେଲା, ଆମ ସମସ୍ତଙ୍କର ଘଇତା ନୁହେଁ, ବୁଝିଲ? ଚାଲ ସବୁ, ତମେ ସବୁ ତାଙ୍କ କଥାର ଆନ୍ସର ଦବା ପାଇଁ ତମେ ସବୁ ଏଠି ଆସିଛ।
କେହି ଆନ୍ସର ଦେବା ପାଇଁ ଚାହୁଁନି ହେଲା। କିଛି ଆନ୍ସର ହେଲା ଭାଇ।
ସେ ପଚାରେ, ତମେ କଣ ପାଇଁ ତାଙ୍କ କଥାର ଆନ୍ସର ଦବ?
ଆମେ କାମରେ ଅଛୁ ହେଲା। ଆମେ ଟିକେ ଖରାପ କାମ କରୁନୁ ଯେ ଏଠି ତମେ ଅନେଇବ କିଛି ସେମିତି କିଛି ହେଲା। ଆମେ ବସୁ, ଆମେ ସାଙ୍ଗେ ସାଙ୍ଗେ ବସୁଛୁ ହେଲା। ତମେ ଆସିଲ, ଦେଖିଲ।
ନା, ଆମେ କାହାକୁ ପଚାରୁନୁ, ଫାଷ୍ଟ କାହାକୁ ପଚାରୁନୁ।
ଆମେ ବାହାର ଠିକ ଅଛି।
ତା ସହିତ ଆମେ କଥାବାର୍ତ୍ତା କରୁଛୁ।
କିଛି ନାଇଁ।
ତା ସହିତ କଥାବାର୍ତ୍ତା କରୁଛୁ। ହଁ, ସେ ବାହାରିଲା କଣ ପାଇଁ?
ସେ ବାହାରିଲେ ତ ଦେଖ, ଗୋଟେ ଯଦି ବସିଛନ୍ତି ନା, ତମେ ବସିଛନ୍ତି, ତମେ ଆସିଲେ ଯଦି ଅନେଇଲେ ସେ ତା କଣ ପାଇଁ ସେ ହେଲା।
ଆମେ କଣ ନା କଣ? ଆମେ
ପଚାରିବେ ସେମାନେ କିଏ କି?
ନା ଭାଇ। ମୁଁ କହୁଛି।
ମୁଁ ନା କଣ ପାଇଁ ପଚାରିବେ ବିକିରେ ତମକୁ?
ମୁଁ ଫାଷ୍ଟ ତାକୁ ପଚାରିଥାନ୍ତି, ତାକୁ ମୁଁ ପଚାରି ଦେଇଥାନ୍ତି। ମୁଁ
କଥା ବୁଝିବା ପାଇଁ ଚେଷ୍ଟା କରେନି।
ଏଁ?
ବୁଝିବା ଚେଷ୍ଟା କରେନି। ବୁଝିବା ପାଇଁ ଚେଷ୍ଟା କରେନି କି ବୁଝେଇନି କଣ?
ବୁଝିବାର ଥିଲେ ମୁଁ ସେତେ ବୁଝି ଦେଇ ପଳେଇଥାନ୍ତି।
ବୁଝିଗଲ ତ?
ସେ ବାହାରିଲା କଣ ପାଇଁ?
ସେ ବାହାରିଲା ସେଟା ମ୍ୟାଟର କରେନି ହେଲା। ସେ ବାହାରିଲା ମ୍ୟାଟର କରେ ହେଲା।
ତ ବହୁତ ନିଶାର ଅଛି ଜଣା ପଡୁଛି।
ସେ ନିଶା ବୁଝିପାରିଲ ନା? ବୁଝିପାରିଲ ନା? ନିଶାରେ ଅଛନ୍ତି।
ଆଉ କଣ କୋଉଥିରେ ଅଛି?
ନିଶାରେ।
ଆଉ ଥରେ।
ନିଶାରେ।
ତ କଥା କହିକି ପାରିଯା।
ଏଁ?
ପାରିଯା, ଭଲରେ ଅଛୁ?
ହଁ।
ହଁ?
ହଁ।
କଥା କହିକି ପାରିଯା, ମୁଁ ବି ଦେଖିବି ତତେ।
ସେ କଥା ଯଦି ପାରିବିନି ତ ଜଣା ପଡୁଛି ତୁ ଝିଅଟା କହୁ।
ଜାଣିଛୁ।
ଝିଅଟା କହୁ। ନାଇଁ, ମୁଁ ଜାଣିଛି ତ ଘରଟା ତୁ କୋଉ ଭଳି ଝିଅ ନା ମୁଁ ସେଟା ଜାଣିଛି। ଏ ତୁ କୋଉ ଭଳି ଝିଅ ମତେ ଜଣା ପଡିଲାନି।